କଣିହାଁ କୋଇଲା ଖୋଲାଖଣି ଖାଦାନରେ ଚାଲିଛି ବ୍ଲାଷ୍ଟିଂ, ଲୋକମାନେ ଆତଙ୍କିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ 2010 ମସିହାରେ କେତେ ଗୁଡ଼ିଏ ଗ୍ରାମର ଜମି ଅଧିଗ୍ରହଣ କରି କଣିହାଁ କୋଇଲା ଖୋଲାଖଣି ଖାଦାନ ଗୁଡ଼ିକ ଗଢ଼ି ଉଠିଥିବା ବେଳେ ଏଠିକାର ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କୋଇଲା ଖଣି ଖାତ ଭିତରେ ବ୍ଲାଷ୍ଟିଂ କରିବା ଫଳରେ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଥିବା ଘର ଫାଟ ସୃଷ୍ଟି ହେଉଛି। ଲୋକମାନେ ଅଭିଯୋଗ ଓ ଆନ୍ଦୋଳନ କଲେ ବି ମଧ୍ୟ ଏମ୍ସିଏଲ୍ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଆଜକୁ ପ୍ରାୟ 10 ବର୍ଷ ହେବ ବେକାରୀ ସମସ୍ୟା ଦୂର ହୋଇନାହିଁ। ପାଖରେ ଥିବା କଣିହାଁ କଲେଜ ଦୃଶ୍ୟ ଦେଖିଲେ ଯେମିତି 100 ବର୍ଷ ତଳକୁ ଖସି ଯାଇଥିବା ଭଳି ଲାଗୁଛି। ଏହି କଲେଜର କାନ୍ଥ ଗୁଡ଼ିକ କେତେବେଳେ ପିଲାମାନଙ୍କ ଉପରେ ମାଡ଼ି ନ ବସିବ, ତାହା କିଏ କହିବ?
ବିଜୟ କୁମାର ନାୟକ।
ଏବେ ଆଜ୍ଞା, ଏଇ ଯେଉଁ ଆୱାଜଟା ହେଲା, ସେଇଟା କି ଆୱାଜ ହେଲା ଏଇଟା?
ଏଇଟା ଆଜ୍ଞା ଏମସିଏଲ୍ ବ୍ଲାଷ୍ଟିଂ। ବାର ବାର ଆମେ କମ୍ପ୍ଲେନ୍ 100 ବାର କରିସାରିଲୁଣି ଯେ ଏଠି ଆମକୁ ଘର ଉଠାଯାଉ କି ଆମକୁ ଏଠି ବ୍ୟବସ୍ଥା କିଛି କରାଯାଉ, କମ୍ପାନୀ ସାଙ୍କସନ୍ କିଛି ପ୍ୟାକେଜ୍ ଦିଆଯାଉ, ଏଠି ଆମେ ପଳେଇବୁ। ନା ସେ ନା ଶୁଣିବାର ଅଛି, ନା କିଛି ଗୁରୁତ୍ୱ ଦେବାର ଅଛି। ଏମସିଏଲ୍ କୌଣସି ପ୍ରକାର ଆମକୁ ନା ଗୁରୁତ୍ୱ ଦେଉଛି, ନା ଏଠି ଆମକୁ କିଛି କୌଣସି ପ୍ରକାର ଆମ ପାଇଁ ହିଁ ବ୍ୟବସ୍ଥା ଏଠି ନାହିଁ।
ଏବେ ଯେଉଁ ଆବାଜଟା ହେଲା, ତାପରେ ମାଟି ବି ମାନେ ଯେଉଁ ଭୂମିକମ୍ପ ଟାଇପ୍ର ଯେଉଁ ହେଲା, ସେଇଟା କ'ଣ ସେଇ ବ୍ଲାଷ୍ଟିଂର?
ଆପଣମାନେ ଦେଖନ୍ତୁ, ଏଠି ଘର କ୍ରାକ୍ ହେଇଯାଇଛି। ଆପଣମାନେ ତ ନିଜେ ଏଠି ମୋ ପ୍ରେଜେଣ୍ଟରେ ଆପଣ ବସିଥିଲେ। ଦେଖନ୍ତୁ, ଏବେ ଜଷ୍ଟ କେମିତି ଘର କ୍ରାକ୍ ହେଇଛି, ଆପଣ ତ ନିଜେ ଭିଜୁଆଲ କରିଛନ୍ତି।
ହଁ, ସେଇଟା କରିଲି।
ଆପଣ ତ ଦେଖିବେ, ଦେଖୁଛନ୍ତି ଆପଣ, ଏଇଟା ତାର ବିଚାର କରନ୍ତୁ।
ଏଥିପ୍ରତି କାହାକୁ ଆପଣଙ୍କର ଭାବୁଛନ୍ତି, କାହା ପ୍ରତି ଏଥି ଦୋଷ ଅଛି କାହାର?
ଏଠି ଦୋଷ ଆଜ୍ଞା ସମ୍ପୂର୍ଣ୍ଣ ଏମସିଏଲ୍ର। ଏମସିଏଲ୍କୁ ଆମେ ବାର ବାର 100 ବାର ଜଣାଇ ସାରିଛୁ, ଲିଖିତ ଦେଇଛୁ, ମୌଖିକ କହିଛୁ, କିନ୍ତୁ କୌଣସି ପ୍ରକାର ଏମସିଏଲ୍ ଶୁଣୁନି, ନା କୌଣସି ପ୍ରକାରର ଏମସିଏଲ୍ ପଦକ୍ଷେପ ନେଉନି। ଇଏ ହେଉଛି ଏମସିଏଲ୍ର ଆଜ୍ଞା ଚାଲ, ଆଉ କିଛି ନାହିଁ।
ହଁ, ଠିକ୍।
ଏଠି ଗୋଟେ ମହାବିଦ୍ୟାଳୟ, ଗୋଟେ ଶିକ୍ଷାନୁଷ୍ଠାନ। ଏଠି ଆମେ ଏମସିଏଲ୍ର ଯେଉଁ କ୍ଷତିଗ୍ରସ୍ତ ଭିତରେ ଆମେ ପଡ଼ି ରହିଲୁ ସମସ୍ତେ। ଏଠି ନା ଆମେ ନୂଆ ଘର କରିପାରୁଛୁ, ନା ଶ୍ରେଣୀଗୃହ କରିପାରୁଛୁ, ନା ପିଲାଙ୍କ ପାଇଁ କୌଣସି ପ୍ରକାର ବିଧିବଦ୍ଧ ଭାବରେ କୌଣସି ବ୍ୟବସ୍ଥା କରିପାରୁଛୁ, ନା ତାଙ୍କର କ୍ଲାସ୍ ପତ୍ର ହେନ୍ ଟେନ୍ ଯାବତୀୟ ଜିନିଷ ରହିଛି, ଯେଉଁଟା ଗୋଟେ ଶିକ୍ଷାନୁଷ୍ଠାନରେ ବହୁତ ଗୁଡ଼ିଏ ଜିନିଷ ଦରକାର ଥାଏ, ସେଇ ଜିନିଷ ଗୁଡ଼ାକ ଆମେ କରିପାରୁନୁ। କାହିଁକିନା ଏଠି ଏମସିଏଲ୍ ଆମକୁ କରିଦେଲା, ବନ୍ଦ କରିଦେଲା ଯେ ଏଠି ଆମର କୌଣସି ପ୍ରକାର କିଛି ନୂଆ ଗୃହ ନିର୍ମାଣ ହେଇପାରିବନି, ଆମର କଲେଜ ଉଠିଯିବ ଅଲଗା ଜାଗାକୁ। ତେଣୁ ସେ ଯେମିତି ଆକାଶ କୁସୁମ ଭଳିଆ ହେଉଛି, ଯେମିତିକି ବର୍ତ୍ତମାନ ପିଲାମାନେ, ଛାତ୍ରଛାତ୍ରୀମାନେ ଆସିଲେ ବାହାରେ ଏଣେ ତେଣେ ବୁଲୁଛନ୍ତି, ତାକୁ ଗୋଟେ କମନ୍ ରୁମ୍ କରିହେଉନି, ତାଙ୍କ ପାଇଁ କୌଣସି ଗୋଟେ ଇଏ କରିହେଉନି। ଲେଡ଼ିଜ୍ ମାନେ ଏଠିକି ସମସ୍ତେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେମାନଙ୍କ ପାଇଁ ବସିବା ପାଇଁ କୌଣସି ପ୍ରକାର ବିଦ୍ୟୁତ ବ୍ୟବସ୍ଥା ନାହିଁ। ତେଣୁ ଏହି ପ୍ରକାର ଅପ୍ରୀତିକର ପରିସ୍ଥିତି ଭିତରେ ବର୍ତ୍ତମାନ ମହାବିଦ୍ୟାଳୟ ଗତି କରୁଛି। ଆଉ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବର୍ତ୍ତମାନ ୟା ଉପରେ, ଯେଉଁଟାକି ଏମସିଏଲ୍ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର, ଗୋଟେ ବ୍ଲାଷ୍ଟିଂ ହେଲେ ଗୋଟେ କ୍ଲାସ୍ ରୁମ୍ ଭିତରେ ପିଲାମାନଙ୍କର ଭବିଷ୍ୟତ କ'ଣ ଅଛି? ଗୋଟେ ଅନ୍ଧକାର ଭିତରକୁ ସେମାନେ ଠେଲି ଦେଉଛି, ଯେଉଁଥିପାଇଁ ଆମେ ବାରମ୍ବାର ୟା ଉପରେ ପ୍ରଶାସନକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ୟା ଉପରେ କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ କେହି ନେଉନାହାନ୍ତି।
ସାର୍, ଜିନ୍ଦଲର ଗାଡ଼ି ଯେଉଁ ଚାଲୁଛି, ତାର ଅସୁବିଧା କ'ଣ ହେଉଛି?
ଜିନ୍ଦଲର ଗାଡ଼ି ଚାଲିବା ଫଳରେ ପିଲାମାନଙ୍କର ଯେଉଁଟା କଲେଜ ଟାଇମ୍, ଯେଉଁଟାକି ବେସିକାଲି 10ଟା ବେଳକୁ ପିଲାମାନେ କଲେଜ ଆସିବେ, ତେଣୁ ସେମାନେ ଏଠିକି ଗାଡ଼ି ଚାଲିଲା ବେଳେ ସେମାନେ ଆସିବା ପାଇଁ ସେମାନଙ୍କର କୌଣସି ପ୍ରକାର ସୁବିଧା ନାହିଁ। ସେମାନେ କେବଳ ଖାଲି ମାନେ ଗୋଟେ ଶିକ୍ଷାନୁଷ୍ଠାନକୁ ପଢ଼ି ଆସିବା ପାଇଁ ସେମାନେ ବିକଳ ଅବସ୍ଥାରେ କେବଳ ଏଠିକି ଆସୁଛନ୍ତି। ସେମାନଙ୍କର କୌଣସି ପ୍ରକାର ସୁବିଧା ବି ନାହିଁ।
ତ ସାର୍, ଯେତେବେଳେ କଲେଜ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନେ ତ
ବାରମ୍ବାର ସେଠି ପିଲାମାନଙ୍କୁ ବସେଇଥିଲୁ, ଗ୍ୟାଦରିଂ କରିଥିଲୁ, ଜିନ୍ଦଲ କର୍ତ୍ତୃପକ୍ଷକୁ ବି ଡାକିଥିଲୁ ଏବଂ ତା ଉପରେ ଗୋଟେ ଆଲୋଚନା ବି କରିଥିଲୁ। କିନ୍ତୁ ଏଠି ତାଙ୍କର ଯେତିକି ସମସ୍ୟା ଦୂର କରିବା କଥା, ମେନ୍ କଥା ଏଠି ପାଣିର ସମସ୍ୟା ଅଛି। ପାଣି ଏଠି ସମସ୍ତେ କହୁଛନ୍ତି, କିନ୍ତୁ ପାଣି ଏଠି କେହି ଆସିବାର କୌଣସି ପ୍ରକାର ସୁବିଧା ନାହିଁ। କାରଣ ଯେହେତୁ ଏଇଟା ଉପରେ ଟପ୍ ଲେବୁଲରେ ରହିଲା, ଏଇଟା ଶୁଷ୍କ ଏରିଆ। ଏଣୁ ଏଠି ମିନିମମ୍ ଆମେ ଜିନ୍ଦଲକୁ ଥରେ କହିଥିଲୁ ଯେ ତୁମର ଗାଡ଼ି ମଟର ସବୁ ଜିନିଷ ଚାଲୁଛି, ପିଲା ଏତେ ହାମ୍ପର ହେଉଛି, ଆଟଲିଷ୍ଟ ତୁମେ ଟିକେ ପାଣି ଟିକେ ଦେଇକିନା ପିଲାମାନଙ୍କୁ ଟିକେ ମିନିମମ୍ ପାନୀୟ ଜଳର ବ୍ୟବସ୍ଥା କର। ଏଇ ପ୍ରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବା ପାଇଁ ତାକୁ।
କଲେଜର କାନ୍ଥ ଏବଂ ସ୍ଥାନୀୟ ଲୋକଙ୍କ ଘରର କାନ୍ଥ ଏମସିଏଲ୍ ବ୍ଲାଷ୍ଟିଂ କରିବା ଫଳରେ କିପରି ଭାବରେ ଫାଟ ସୃଷ୍ଟି ହେଉଛି, ତାହା ଆପଣ ଏ ଭିଜୁଆଲରେ ଦେଖିପାରୁଥିବେ, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏଥିପ୍ରତି କ'ଣ ଦୃଷ୍ଟି ପଡ଼ୁନାହିଁ କି ପ୍ରଶାସନର? ଏହାକୁ ନେଇ ଆମ ପ୍ରତିନିଧି କଣିହାଁ ଏମସିଏଲ୍ର ଜିଏମ୍ଙ୍କ ସହିତ ଯୋଗାଯୋଗ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଣିହାଁ ଏମସିଏଲ୍ ଜେନେରାଲ ମ୍ୟାନେଜର କିଶୋର କୁମାର ରାହୁଳ ମହୋଦୟ। ସାର୍ ନମସ୍କାର, ଗଣମାଧ୍ୟମ ପ୍ରତିନିଧି କହୁଥିଲି।
ହଁ।
ସାର୍, ଏବେ ଆପଣଙ୍କର ଏଠି ବ୍ଲାଷ୍ଟିଂ ସାର୍ କରୁଛନ୍ତି। ମୁଁ ଜଷ୍ଟ ଏବେ ଏଇ କଲେଜ ଏରିଆରେ ଅଛି, ଜଣଙ୍କ ଘରେ ଅଛି, ଯୋଉଠିକି ସାର୍ ଏବେ ପୁରା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ବ୍ଲାଷ୍ଟିଂ ହେଲା ପରେ ସେ କାନ୍ଥ ପୁରା ଇଏ ହେଇଛି, କ୍ରାକ୍ ହେଇଛି। ମୁଁ ଆପଣଙ୍କୁ ସେଇ ଜିନିଷଟା ବି ଏବେ ବି ଦେଖେଇ ପାରିବି। ଆପଣ ସାର୍ କୋଉଠି ଅଛନ୍ତି ଖାଲି କୁହନ୍ତୁ।
ମୁଁ ତ ଟିକେ ବାହାରେ ଅଛି ମିଟିଂରେ।
ମିଟିଂରେ ଅଛନ୍ତି ସାର୍। ଏଇଭଳିଆ ଯୋଉ ଆପଣ ଯଦି ବ୍ଲାଷ୍ଟିଂ କରିକି ଏ ଏରିଆରେ ଯଦି ବ୍ଲାଷ୍ଟିଂ କରିକି ସାର୍ ଏଇଭଳିଆ ଯଦି ଘର ଧର ଭୁଷୁଡ଼ି ଯିବ କେତେବେଳେ, ତାର ଅବସ୍ଥା କ'ଣ ହେବ ସାର୍?
କଣିହାଁରେ?
ହଁ, ଏଇ କଣିହାଁରେ ସାର୍। ମୁଁ ଏବେ ଅଛି, ଏଇ କଲେଜ ଏରିଆରେ ଅଛି। ଏବେ ଜଷ୍ଟ ତିନି ଥର ଆପଣ ବ୍ଲାଷ୍ଟିଂ କରିସାରିଲେଣି। ଫାଷ୍ଟ ଥରଟା ଏତେ ଫାଷ୍ଟ ଥରଟା ସାର୍ କିଛି ମାନେ ଅଳ୍ପ ଜଣା ପଡ଼ିଲା।
ସେଇଥିପାଇଁ ଅଳ୍ପ ଅଳ୍ପ କରୁଛନ୍ତି ନା।
ସେକେଣ୍ଡ ଥରଟାରେ ବହୁତ ଜୋରେ ଜଣା ପଡ଼ିକି ଏଇ କ୍ରାକ୍ ହେଇଛି ଜିନିଷଟା। ମୁଁ ଆପଣଙ୍କୁ ଭିଡ଼ିଓ କରିକି ଏବେ ପଠେଇବି।
ଆଚ୍ଛା, ହଉ ହଉ।
ନାଇଁ ସାର୍, ମୁଁ ଏଇଟା ଏବେ ସାର୍ ମୁଁ ଏଇଟା ନ୍ୟୁଜ୍ ତିଆରି କରିବି। ଆପଣଙ୍କର ସାର୍ ପ୍ରତିକ୍ରିୟା ଦିଅନ୍ତୁ, ଏଇଟା କେତେ ଇଏରେ ଫୁଟଉଛନ୍ତି ଆପଣ ଆଉ ତାର କେତେ ରହୁଛି ରେଞ୍ଜ, ସେଇ ଜିନିଷଟା ମୋତେ କୁହନ୍ତୁ ସାର୍।
ଆଚ୍ଛା, ହଉ।
ନାଇଁ ନାଇଁ ସାର୍, ସେ ରେଞ୍ଜଟା ମୋତେ କୁହନ୍ତୁ ସାର୍, ସେ ରେଞ୍ଜଟା।
ଆମର ରେଞ୍ଜ ଅଛି ତ।
ହଁ, ସେ ରେଞ୍ଜଟା ଆପଣ କୁହନ୍ତୁ।
ଡିଷ୍ଟାନ୍ସରେ, 300 ମିଟର ଡିଷ୍ଟାନ୍ସରୁ କରିପାରିବୁ।
300 ମିଟର ଡିଷ୍ଟାନ୍ସ। ଯୋଉ ଏବେ ଯୋଉ ଘର ଯୋଉ କ୍ରାକ୍ ହେଇଛି, ତା ବିଷୟରେ ଆପଣଙ୍କ ମତାମତ ସାର୍ କ'ଣ?
ନା, ମୁଁ ଆଉ କ'ଣ ଦେଖିଲେ ଜଣା ପଡ଼ିବ ନା।
ହଁ ସାର୍, ଆପଣ ଆସିକି ଦେଖୁନାହାନ୍ତି ଏବେ, ନହେଲେ ଆପଣଙ୍କ ଲୋକ ପଠାନ୍ତୁ, ଦେଖିବେ ସାର୍। ଏଠି ମୁଁ ଏବେ ଅଛି ସାର୍ ଏଇ କଲେଜ ଏରିଆରେ।
ଯିବେ ଯିବେ।
ଏବେ ଜଷ୍ଟ ସାର୍ ବ୍ଲାଷ୍ଟିଂ ହେଇଛି, 2 3 ଥର ହେଇଛି।
ହଉ ହଉ ହଉ, ଯିବେ ଦେଖିବେ।
ଠିକ୍ ଅଛି। ଅନୁଗୁଳରୁ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।